ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟେ ନେଇ ଆସିଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଶୀଘ୍ର ଶୀଘ୍ର ଯାଇ ଭିଡ଼ିଓଟିକୁ like, comment, share and subscribe option click କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆସି ପହଞ୍ଚିଗଲୁ ମେରିନ୍ ଡ୍ରାଇଭ୍ରେ। ମୋତେ ତ ଏ ପ୍ଲେସ୍ଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ କହିବେ। ମାମା, ଏଇଟା କ'ଣ?
ହୁଁ। ଏଇଟା ସପ୍ତଫେଣୀ କଣ୍ଟା।
କ'ଣ?
ସପ୍ତଫେଣୀ କଣ୍ଟା।
ସପ୍ତଫେଣୀ କଣ୍ଟା?
ହୁଁ।
ଆଣିଆ?
କଣ କରିବୁ ଆଣିକି?
ସେଗୁଡ଼ା ତ ଫୁଲ ହେଇଛି ଟି।
ହୁଁ।
ଜି ଆଣିଆ?
ଯାଉନୁ।
ଫାଇନାଲି ପହଞ୍ଚିଗଲେ ଆମେ ନା? ଆସ ଯିବୁ ତଳକୁ ଏଇପଟକୁ ଆସ।
ପଡ଼ିବୁ ବାଗେଇକି ଦେଖିକି ଯା।
ତୁ ଆସିପାରିବୁଟି?
ମୁଁ ଯିବିନି।
ହେ ଭଗବାନ!
ବାପରେ, ମୁଁ ଜମା ଯିବିନି, ତୁ ଯାଉଛୁ ଯାଉଥା। ହେ, ପଡ଼ିବୁ ଦେଖିକି।
ପାଣି ଦବି ଯାଉଛି। ମୋ ସ୍ୟାଣ୍ଡେଲ ଏତେ ନଷ୍ଟ ହେଇଯିବ ଯଦି। ଆଜି।
ଏ ଥୋଇଦେ, ନଷ୍ଟ ହେଇଯିବ। ଏଇ ରହ, ମୁଁ ଯିବି। ମୁଁ ଯିବି, ରହ।
ଆଉ ବାଗେଇକି ଆସ। ସ୍ୟାଣ୍ଡେଲଟାକୁ ଓହ୍ଲେଇ ଦେବି।
ହୁଁ।
ଶଙ୍ଖ ଗୁଡାକ ସବୁ କୁଆଡେ ଗଲା?
ଏଇଠି ଏଇଠି ଅଛି। ମୁଁ ଓହ୍ଲେଇବି କେମିତି?
ସେଇଠି ଥୋ, ତାରି ଉପରେ।
ତୋ ଚପଲ ବି ନଷ୍ଟ। ମୁଁ ଓହ୍ଲେଇବି। ଏଇଟା କଣଟା ଦେଖିପାରିଲୁ? ଏଇଟା କଣଟା?
ଛି।
କଣଟା?
ମୁଁ ଜାଣିନି ସେ କଣ।
ଏଇ ତାକୁ ବାଡ଼ିରେ କେଞ୍ଚିଆ।
ନା।
କେଞ୍ଚିଆ, କେଞ୍ଚିଆ ତାକୁ। ଚପଲଟା ନେଇକି
କୁଆଡେ ଯାଉଛୁ?
ଏଇଠି। ଏଇଟା କଣଟା?
ହୁଁ, ଛି ଝିଅ।
କଣ ଏଇଟା?
ସେ କଣ ଅସନା ଅଛି।
କି ବୋପଲୋ!
ଇଏ କଣ କେଜାଣି? କଣ?
ଏଠି ବି ହେଲା, ଏଠି ବି, ଏଠି, ସେଠି, ଆଉ
ଜାଣିନି ଇଏ କଣ। ସମୁଦ୍ରର କଣ ଗୋଟେ ଜୀବ ହେଇଥିବ ଆଉ।
ଏଠି ଗୋଟେ ବଡ଼ଟା ଅଛି। କଣଟା?
ହଁ, ଇଏ ସମୁଦ୍ରର କୋଉ ଜୀବ ଗୋଟେ ହେଇଥିବ। ଚପଲ ସେଠି। ତୁ ଜାଣେ, ଏଇ ସେ ଗୋଡ଼ ଧୋଉନୁ, ତୁ ଜାଣେ।
ହାଏ। ବହୁତ ଭଲ ଲାଗୁଛି। ଏପଟେ ଗଛ, ସେପଟେ ଗଛ, ମଝିରେ ରୋଡ, ପୁରା ବ୍ୟୁଟିଫୁଲ। ମୋତେ ତ ଏ ପ୍ଲେସ୍ ବହୁତ ଭଲ ଲାଗୁଛି। ଏଠୁ ଯିବାକୁ ହିଁ ଇଚ୍ଛା ହିଁ ହଉନି। ଭାବୁଛି କାଶ ଆମ ଘରଟା ଏଇଠି ହେଇଥାନ୍ତା କି ବାସ୍ ସେଇଠି ରହିଥାନ୍ତି। ତ ଏଇଟା ହେଉଛି ଚନ୍ଦ୍ରଭାଗାରୁ କୋଣାର୍କ ମନ୍ଦିର ଯିବାକୁ ବାଟ। ମୋତେ ତ ପ୍ଲେସ୍ଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ କହିବେ। ବହୁତ ଭୋକ ଲାଗୁଥିଲା, ବଟ୍ ଚାଟ୍ ଦୋକାନରେ ବହୁତ ଭିଡ଼ ଥିଲା। ମୁଁ ଭାବୁଥିଲି ମୋ ପାଳି କେତେବେଳେ ଆସିବ, ମୁଁ ଖାଇବି। ତ ମୁଁ ଅଣ୍ଡାର କେଶର ଟୋଟାଲି ଖାଏନି, ମୋତେ ଭଲ ଲାଗେନି, ସେଥିପାଇଁ ଆକୁ ଅଲଗା କରି ରଖିଦେଉଛି।
ସେ ଖାଇବନି ତାକୁ। ସେ କେଶର ଖାଇବନି, ମନା କରୁଛି।
ଖାଇଲ?
ଏ ଖାଇଲା ବେଳେ ହସନ୍ତିନି, ହସନା।
ତ ଆଉ ଗୋଟେ ଚାଟ୍ ଆସି ପହଞ୍ଚିଛି, ସେ ଖାଇବ ଏବେ।
ବାବାଙ୍କୁ ଏବେ କହିଲି ଖାଇବା ପାଇଁ, ବାବା ଖାଇଲେନି, କହିଲେ କି ମୁଁ ଖାଇବିନି, ତୁ ଖା। କହିଲି ହଉ। ତ ଆଜି ମାମାର, ମୋର ଆଉ ବାବାଙ୍କର ଆସିଥିଲେ ଆଜି ବୁଲିବା ପାଇଁ କୋଣାର୍କର ମେରିନ୍ ଡ୍ରାଇଭ୍ରେ। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଯିବା ନା ଏଇଠି ରହିବା? ଏଇଠି ରହିଯିବା। ତ ଏବେ ଆମେ ଯାଉଛୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe all friends.